ପାଇଁ ମୋଦିଙ୍କ ଗୋଡ଼ ତଳେ ପଡ଼ିଗଲେ ନବୀନ ପଟ୍ଟନାୟକ। ମୋଦିଙ୍କୁ ପଚାରିଲେ ନବୀନ, ରାତାରାତି ଏମିତି କଣ ହେଲା ଯେ ଟଙ୍କଧର ଜିତିଲା, ଦୀପାଳି ହାରିଲା? ଦିଲ୍ଲୀ ଯାଇଛନ୍ତି ନବୀନ, ବବି ପାଣ୍ଡିଆନ। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ କିରମିରା ବ୍ଲକ ଅଧ୍ୟକ୍ଷାଙ୍କ ଅନାସ୍ଥା ଗ୍ରହଣ ପୂର୍ବରୁ ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ଭାଇ ବିଶାଲ। ତେବେ ରବିବାର ଦିନ ଝାରସୁଗୁଡ଼ାରେ ଆସି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ପହଞ୍ଚି କିର୍ମିରା ବ୍ଲକ ଅଧ୍ୟକ୍ଷ ଓ ଅନାସ୍ଥା ପ୍ରସ୍ତାବ ନେଇ ହୋଇଥିବା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ। ଦୀର୍ଘ 2 ଘଣ୍ଟାର ଆଲୋଚନା ପରେ ସତ୍ୟାସତ୍ୟ ରିପୋର୍ଟ ଗ୍ରହଣ ନେଇ ବିଜେଡି ସୁପ୍ରିମୋ ଏହି କମିଟି ରିପୋର୍ଟ ଦେବେ। କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ଅନାସ୍ଥା ସମୟରେ କିଭଳି ଭାବେ ଓଡ଼ିଶା ସରକାର, ଛତିଶଗଡ଼ ସରକାର ମିଶି କିର୍ମିରାର 9 ଜଣ ସମିତି ସଭ୍ୟ, ସରପଞ୍ଚ ଏବଂ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ଏବଂ ଅନ୍ୟ ବ୍ୟକ୍ତି ଛତିଶଗଡ଼ର ସରେଇପାଲି ଥାନାରେ ଅଟକ ରହିଥିଲେ ଏବଂ ପରେ ମାମଲା ରୁଜୁ କରାଯାଇଥିଲା ଓ ନୋଟିସ୍ ଦେଇ ସମସ୍ତଙ୍କୁ ଛଡ଼ାଯିବା ପରେ ଅନାସ୍ଥା ଭୋଟ ସମୟର ଅବଧି ସରିଯାଇଥିବା ଫଳରେ ଅନାସ୍ଥା ଭୋଟ ବାତିଲ ହୋଇଥିଲା। ଏହି ଘଟଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ମୁକୁଳିଥିଲେ ପିଆର୍ଆର୍ ମେମ୍ବର ବିଶାଳ ଓ ଅନ୍ୟାନ୍ୟ ବ୍ୟକ୍ତି। ଆଜି ବିଜେଡିର ବରିଷ୍ଠ ନେତୃମଣ୍ଡଳୀ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରି ଝାରସୁଗୁଡ଼ା ଆସିଥିଲେ। ସତ୍ୟାସତ୍ୟ କାଢ଼ିଛନ୍ତି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ବୋଲି କୁହାଯାଇଥିଲା। ଉଦ୍ଦେଶ୍ୟମୂଳକ କିଭଳି ଭାବରେ କରିଛି ଗଣତନ୍ତ୍ରକୁ ହତ୍ୟା, ଉଦ୍ଦେଶ୍ୟମୂଳକ ଭାବେ କିଭଳି ଗଣତନ୍ତ୍ରକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ହୋଇଛି। ତଥ୍ୟ ସଂଗ୍ରହ ଫାଇଣ୍ଡିଂ ଟିମ୍ରେ ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ସୁଦର୍ଶନ ହରିପାଳ, ଦେବେଶ ଆଚାର୍ଯ୍ୟ, ଯୋଗେଶ ସିଂ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଅଳକା ମହାନ୍ତି, ଦୀପାଳି ଦାସ, ବିଶାଲ ଦାସଙ୍କ ସମେତ ଅନାସ୍ଥା ପ୍ରସ୍ତାବ ଦେଇଥିବା ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ଥିଲେ।